ହରେକୃଷ୍ଣ ନାମରେ ପିଲାଟିଏ ନିକଟସ୍ଥ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼େ। ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଭାରି ଗେହ୍ଲା। ହରେକୃଷ୍ଣର ଯାହା ଆବଶ୍ୟକ ପଡ଼େ ତାକୁ ତାହା ଆଣି ଯୋଗାଇ ଦିଅନ୍ତି ତାର ବାପା ମା। କରୋନା କାଳରେ ହରେକୃଷ୍ଣ 2 ବର୍ଷ ହେଲା ଘରେ ରହି ପାଠ ପଢ଼ୁଥିଲା। ଏବେ ବିଦ୍ୟାଳୟ ଖୋଲିଗଲାଣି। ଚଳଣି, ଦୋକାନ ବଜାର ସବୁକିଛି ସାଧାରଣ ଭାବେ ଚାଲିଲାଣି। ହରେକୃଷ୍ଣ ସବୁଦିନ ସକାଳ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ। ଖାଲି ସେତିକି ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବିଭିନ୍ନ ପୁରାଣ ଗ୍ରନ୍ଥ ପଢ଼ି ସେ ଜ୍ଞାନ ଅର୍ଜନ କରିଛି। ରଥଯାତ୍ରା ସମୟ ଯେତିକି ପାଖେଇ ଆସୁଥାଏ, ହରେକୃଷ୍ଣର ଉତ୍କଣ୍ଠା ବଢ଼ୁଥାଏ ଟିକେ ତିନି ଠାକୁରଙ୍କୁ ଦର୍ଶନ କରିବାକୁ। ବିଦ୍ୟାଳୟରୁ ଘରକୁ ଫେରି ବାପା ମାଙ୍କୁ ଅଳି କରି କହିଲା ରଥଯାତ୍ରା ଦେଖିଯିବାକୁ। ବାପା ମା କହିଲେ, ବୁଝିଲୁ ପୁଅ, ରଥଯାତ୍ରା ଭିତରେ ଯାଇ ଦର୍ଶନ କରିବା ବଡ଼ କଷ୍ଟକର, ତେଣୁ ଏ ବର୍ଷ ଯାତ୍ରା ଦେଖିବା ସମ୍ଭବ ନୁହେଁ। ବିଚରା ହରେକୃଷ୍ଣ ଏକଥା ଶୁଣି ଭାରି ମନ ଦୁଃଖ କଲା। ତଥାପି ମନରେ ବିଶ୍ୱାସ ରଖି ନିଶ୍ଚୟ ଦର୍ଶନ କରିବ ବୋଲି ଭାବୁଥାଏ। କିନ୍ତୁ ତା ମୁଣ୍ଡକୁ ବୁଦ୍ଧି ଜୁଟୁ ନଥାଏ। ମନେ ମନେ ମହାପ୍ରଭୁଙ୍କୁ ଜଣାଉଥାଏ, ସବୁ ତୁମରି ଇଚ୍ଛା ପ୍ରଭୁ। ରଥଯାତ୍ରାର ପୂର୍ବଦିନ ହଠାତ୍ ଗୁରୁଜୀ ଆସି ପହଞ୍ଚିଲେ ହରେକୃଷ୍ଣର ଘରେ। ତାର ବାପାଙ୍କ ପାଖକୁ ଗଲେ, କହିଲେ, ଏଇ ଫର୍ମଟି ପୂରଣ କରି ସ୍ୱୀକୃତି ପ୍ରଦାନ କଲେ ଆମେ ହରେକୃଷ୍ଣଙ୍କୁ ସାଙ୍ଗରେ ନେଇ ରଥଯାତ୍ରା ଦିନ ପୁରୀ ଯିବୁ। ବାପା ତାର ଗୁରୁଜୀକୁ ଚାହିଁ ରହିଥାନ୍ତି। ଗୁରୁଜୀ କହିଲେ, ଅଭିନବ ପଦକ୍ଷେପ ସ୍ୱରୂପ ଏଇ କିଛି ଦିନ ପୂର୍ବରୁ ଏକ କୁନାକୁନି ରେଡ଼ିଓ ଚ୍ୟାନେଲ ଶିଶୁ ଉଦ୍ଘୋଷକ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସାମର୍ଥ୍ୟ ପରୀକ୍ଷା କରିଥିଲେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ଜଗନ୍ନାଥ ଓ ରଥଯାତ୍ରା ସମ୍ବନ୍ଧରେ ଏକ ବିଷୟ ଦିଆଯାଇଥିଲା। ଏଥିରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ରଥଯାତ୍ରା ଦିନ ସିଧାସଳଖ ବିବରଣୀ ପ୍ରଦାନ କରିବେ। ଏହି ପରୀକ୍ଷାରେ ହରେକୃଷ୍ଣ କୃତକାର୍ଯ୍ୟ ହୋଇଛି। ଏଣୁ ରଥଯାତ୍ରା ଦିନ ସେ ମହାପ୍ରଭୁଙ୍କ ବିଷୟରେ ସିଧାସଳଖ ଧାରା ବିବରଣୀ ପ୍ରଦାନ କରିବ। ତା ସହିତ ମୁଁ ରହିବି ବୋଲି ମୋତେ ନିର୍ଦ୍ଦେଶ ଅଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଦକ୍ଷତା ଓ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଜ୍ଞାନ ବୃଦ୍ଧି କରିବା। ଗୁରୁଜୀଙ୍କ କଥା ହରେକୃଷ୍ଣର ବାପା ମା ଶୁଣୁଥିଲେ। ହାତ ଯୋଡ଼ି କହିଲେ, ସବୁ ମହାପ୍ରଭୁଙ୍କ ଇଚ୍ଛା। ହରେକୃଷ୍ଣ ଏକଥା ଶୁଣି ବିଶ୍ୱାସ କରିପାରୁନଥିଲା। କହିଲା, ଏହି ସୁଯୋଗ ମୋତେ ମିଳିବ ବୋଲି ମୁଁ ଆଶା କରିନଥିଲି। ରଥଯାତ୍ରା ଦିନ ସକାଳୁ ପହଞ୍ଚିଗଲା ନିର୍ଦ୍ଦିଷ୍ଟ ସ୍ଥାନରେ। ତିନି ରଥକୁ ସାମ୍ନାରେ ଦେଖୁଥାଏ। ଜଣଙ୍କ ପରେ ଜଣେ ଛାତ୍ରଛାତ୍ରୀଙ୍କୁ ଧାରା ବିବରଣୀ ଦେବାକୁ କୁହାଯାଇଥାଏ। ପହଣ୍ଡି ସମୟରେ ହରେକୃଷ୍ଣର ପାଳି ପଡ଼ିଲା। ସାମ୍ନାରେ ମହାପ୍ରଭୁଙ୍କ ପହଣ୍ଡି ଦେଖୁଥାଏ। ତାଙ୍କ ବିଷୟରେ ଅନେକ ପୌରାଣିକ କଥା ସହିତ ପହଣ୍ଡି ବିଷୟରେ ବର୍ଣ୍ଣନା କରୁଥାଏ। ରଥଯାତ୍ରା ଦେଖି ଖୁସି ମନରେ ସଞ୍ଜ ବେଳକୁ ଘରକୁ ଫେରିଲା। ତାର ମନ ଖୁସିରେ ନାଚି ଯାଇଥାଏ। ବାପା ମାଆଙ୍କୁ ସବୁ କଥା କହିଲା ଆଉ କହିଲା, ମୋତେ ବାହୁଡ଼ା ଯାତ୍ରାରେ ମଧ୍ୟ ଡକରା ଅଛି। ବାପା ମା କହୁଥିଲେ, ତୁ ନିଜକୁ ମହାପ୍ରଭୁଙ୍କଠାରେ ସମର୍ପଣ କରିଥିବାରୁ ଏହି ସୁଯୋଗ ତତେ ମିଳିଲା। ସେହିଦିନଠାରୁ କାହାରିକୁ ନମସ୍କାର କରିବା ବେଳେ ହରେକୃଷ୍ଣ କହେ, ଜୟ ଜଗନ୍ନାଥ।